ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ତ ଦେଖୁନ୍, ଫ୍ରେଶ୍ ବ୍ଲଗ୍ଟେ ଆପଣମାନଙ୍କର ଲାଗି ବହୁତ ସୁନ୍ଦର ବ୍ଲଗ୍ଟେ ନେଇକରି ମୁଇଁ ଆସିଛେ। ତ ବ୍ଲଗ୍ ଦେଖିବେ, ବହୁତ ଭଲ ଲାଗ୍ବା, ପୁରା କଣ୍ଟିନ୍ୟୁ କରିବେ, ମୁଳୁ ଲାଷ୍ଟ ତାର ମାନେ ୱାଚ୍ କରିବେ, ଦେଖିବେ, ବହୁତ ଭଲ ଲାଗ୍ବା। ତ ଏଇଟା ଦେଖୁନ୍, ମୁଇଁ ସକାଳୁ ରନ୍ଧାକେ ଆସି ସାରିନ। ଆଉ ଆଜିକା କିନି ମୁଇଁ ତେଲ ଟିକେ ଲଗେଇଛେ, ମୁଡ୍ ସଫା କରମି କାଲିକା, ତ ହେଥିର୍ଲାଗି ମୁଇଁ ଟିକେ ତେଲ ଲଗେଇ ନେସି ବେନି ଆଉ ତେଲ ଲଗେଇଛେ। ଆଉ ଏଇଟା ଦେଖୁନ୍, ଇଆଡ଼େ ବସେଇଛେ ଆଲୁ ଭଜା, ଯେନ୍ଟାକି ମୋର୍ ଛୁଆମାନଙ୍କର ଫେଭରେଟ୍। ତ ସବୁଦିନ ରନ୍ଧା ଘରନୁ ଏକା ମୋର୍ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରସି। କେନ୍ ଦିନ କେନ୍ତା କେନ ବାହାରଟା ଦେଖିନେସି। ଆଉ ଇହାଦେ ତ ବାହାରକେ ଯିବାର ନାନ, ବହୁତ ଟି ଖରା କରୁଛେ। ତ ଇହାଦେ ମୁଇଁ ଅଲଗା କେହିନିଟା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ। ହେଇ ରନ୍ଧା ଘରର ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଦେଖିବେ ସଭେ, ଆଉ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସଙ୍ଗେ ବି ସେୟାର କରିନେବେ। ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ ବି କରିବେ। ଏଇଟା ଦେଖୁନ୍, ମୁନଗାକେ ଫାପେ ସିଏ ନେମି, ମୁନଗା ଖଟା କରମି। ମୁନଗା ତ ଜାଣିଛନ୍ ବହୁତ ପ୍ରୋଟିନ୍ ଅଛି, ବହୁତ ବଢ଼ିଆ, ତାର୍ ମାନେ ଖାଇଲେ ଦେହର୍ ଲାଗି ବି ବହୁତ ଭଲ୍। ତ ହେଥିଲାଗି ମୁଇଁ ମୁନଗାଟା ନିକେ ଇହାଦେ ମିଲୁଛି ବେଲେ, ତ ଖରା ଦିନ ତ ମୁନଗା ମିଲସି ଏକା। ତ ହେଥିର୍ଲାଗି ଦେଶୀ ମୁନଗା କିନି ବହୁତ ଟେଷ୍ଟ ଲାଗୁଛେ। ଭାଜ କି ଖଟା କର କି ଜାଣା ବି କଲେ ଭଲ୍ ଲାଗ୍ସି। ତ ମୁଇଁ ଟିକେ ଭାଜ୍ମି ବି ଆଉ ଖଟା କର୍ମି ଆଉ ଆଲୁ ଭଜା କର୍ମି। କାହିଁକିନା ପଖାଲ୍ ଭାତ ତାର୍ ବାପା ଖଟାକେ ହେତେ ପସନ୍ଦ ନାଇଁ କରନ୍, ଶୁଖା ଭାତ ଖାଇଲା ଲୋକର୍ ଲାଗି ଶୁଖା ଭାତ ଲାଗି ତାର୍ ମାନେ ଖଟା ଟିକେ କରିନେମି, ସେମାନେ ଖାଇବେ। ଆଉ ଆଲୁ ଭଜାଟା କର୍ମି, ଛୁଆମାନେ ଆଉ ସମସ୍ତେ ଖାଇସନ୍ ବି। ଆଉ ମୁନଗା ଛାନି ନେମି ଆଉ ବାଇଗଣ କହୁଛେ, ବାଇଗଣକେ ଫାପେ ସିଝେଇ ନେଇଛେ, ଏଇଟା ମୂଲା ଶାଗ ରାନ୍ଧବାର୍ ଲାଗି। ତ ହେନ୍ତା ମୁଇଁ ସବୁ ଜିନିଷ୍ ଟିକେ ଟିକେ କରି ପକାସି, ଯାହାର ଯାହାର ପସନ୍ଦ ସବୁ ଟିକେ ଟିକେ। ଶାଗ୍ ଡାଲ୍ ଟିକେ ନା ରାନ୍ଧଲେ ଭଲ୍ ନାଇଁ ଲାଗେ। ଆମ ଘରେ ଟୁକେଲ୍ ମାନେ ଆମେ ହେତେ ନାଇଁ ଖାଉନ, ପିଲାମାନେ ବେଶୀ ଖାଏସନ୍ ଶାଗ୍କେ। କେନ୍ତା ଯେ ଶାଗ୍କେ ସବୁ ଶାଗ୍କେ ପସନ୍ଦ କରସନ୍, ତ ହେଥିର୍ଲାଗି ମୁଇଁ ଶାଗ୍କେ ବି ସିଝେଇ ନେଇଛେଁ। ୱେଲ୍ ଶାଗ୍ଟା ଏଇଟା ନେଇକେ ଇନୁ ଆନିଥିଲେ ତାର୍ ନାନୀ ଘିନିକରି। ଆଉ ଆଜିକା ହଉଛେ ରବିବାର ଦିନ, ଆଉ ରବିବାର ଦିନର ଭିଡ଼ିଓଟା ମୋର୍ ଟିକେ ଲେଟ୍ ହେଇଗଲା ଦେବାର୍ ଲାଗି, ତ ହେଥିର୍ଲାଗି ଭଏସ୍ ଓଭର୍ କରିକି ରେକର୍ଡ଼ିଂ ତ ତାର୍ ମାନେ ରଖିଥିସିନ, ଆଉ ଦେବାର୍ ଲାଗି ଟାଇମ୍ ନାଇଁ ମିଲେ ଦିନେ ଦିନେ, ଛୁଆମାନେ ଇହାଦେ ଘରେ ଅଛନ୍ କିନି ହେଥିର୍ ଲାଗି। ତ ହେଥିର୍ଲାଗି ମୁଇଁ ଦେଇ ନାଇଁ ପାରିଲିନ, ନହେଲେ ରବିବାର ଦିନର ଭିଡ଼ିଓଟା। ରବିବାର ଦିନ ତାର୍ ନାନୀ ଆଜିକା ଯାଇଛନ୍ ବଜାରକେ, ତ ତାପରେ ତୁନ୍ ଶାଗ୍ ଘିନି ଯାଇଛନ୍, ଆଇଲେ ଫେର୍ କାଣା କାଣା ଆନବେ ଯେ ଦେଖାମି ଆପଣମାନଙ୍କ ସାଙ୍ଗେ। ରବିବାର ଦିନ ଏଇଥର କିନି ଖରା ଦିନ, ଖରା ତ ହେଲାନ, ଲେକିନ୍ ଟିକେ ଇହାଦେ ତୁନ୍ ଶାଗ୍ ଠିକ୍ ମିଲୁଛେ। ଆଉ ଦିନ ଯଦି ବେଶୀ ଖରା ହେଇ ବସଲା ବେଲେ ସବୁ ଗଛ୍ ଖୁଟ୍ ମରି ବସବା, ତେହେରୁ ତୁନ୍ ଶାଗ୍ ପୁରା ଏତେ ରେଟ୍ ହେବା ଯେ ନା କହନ, କେତେ ରେଟ୍ ହେଇଯାଏସି। ପାତଲଘଣ୍ଟା ବି ଦେଖବ ତ 100 150 ନିକେ ପଲେଇ ଆସି କେଜି ଇହାଦେ, ଲେକିନ୍ ପାତଲଘଣ୍ଟା 5 ଟଙ୍କାକେ ବି କେହି ନାଇଁ ପଚରାବାର୍। ତ ପାତଲଘଣ୍ଟା ଇହାଦେ ଟିକେ ଶସ୍ତା ହେଇଛେ। ତ ଅଧା ଲୋକ୍ ପାତଲଘଣ୍ଟାକେ ଶୁଖେଇକରି ବି ରଖସନ୍, ଲେକିନ୍ ଆମେ ନାଇଁ ଶୁଖାବାର୍। ମୁଇଁ ଭାବୁଥିନି ଏଥର ଶୁଖାମି ଟିକେ କେନ୍ତା ହେବା ଦେଖବାର୍ ଲାଗି ବୋଲୁନ୍ ତ କେନ୍ତା ଲାଗ୍ବା ବୋଲି ଭାବିଥିଲି, ଲେକିନ୍ କାଁ କରବ କହ, ମୁଇଁ ନାଇଁ ପାରଲି ଶୁଖେଇ। ତାର୍ ମାନେ ଏହା ଶୁଖାବାର୍ ଲାଗି ହେନ୍ତା ଫେର୍ ଇହାଦେ ମେଘ ପେନ୍ ବାଦଲ୍ ଆସିଯାଉଛେ, ଦିନେ ଦିନେ ତ ବର୍ଷା ହେଇନଉଛେ, ଦିନେ ଦିନେ ଖରା କରିନଉଛେ, ଦିନେ ଦିନେ ତାର୍ ମାନେ ଅନ୍ଧାର କରି ଆନୁଛେ, ହେନ୍ତା ହେଇଯାଉଛେ ପୁରା। ଯେନ୍ ମାସେ ଯେନ୍ଟା ହେବାର୍ କଥା ସେଟା ନାଇଁ ହେଇକିରି ସବୁ ଉଲ୍ଟା ପୁଲ୍ଟା ହେଇଯାଉଛେ। କେନ୍ତା ଖରା ଦିନେ ବର୍ଷା ହଉଛେ, ବର୍ଷା ଦିନେ ଖରା ହଉଛେ, ଯେନ୍ଟା ଜାଣା ହେଇପାରଲା, ଶୀତ୍ ଦିନେ ଖରା ହଉଛେ, ହେନ୍ତା ହେଇଯାଉଛେ। ତ ଇହାଦେ ଯେନ୍ଟା ଖରା ମାସ୍, ବର୍ଷା ମାସ୍, ଶୀତ୍ ମାସ୍ ଯେନ୍ ସବୁ ମାସ୍ ମାନେ ଥିଲା ନିକେ ହେନ୍ତା ଆଉ ନାଇନ, ସବୁବେଲେ ସମାନ ହେଇଯାଉଛେ ମତେ ଲାଗୁଛେ। ତ ଏଇଟା ଦେଖୁନ୍, ମୁଇଁ ମସଲାକେ ପିସି ନଉଛେଁ, କାହିଁକିନା ଏଇ ମସଲାଟା ନିକେ ମୁଇଁ ଚାଉଲ୍ ଟିକେ ଦେଇକିରି କର୍ମି, କାହିଁକିନା ମୁଇଁ ତାର୍ ମାନେ ମୁନଗା ଭାଜିଲା ନିକେ ଚାଉଲ୍ ଟିକେ ପକେଇ ନେବ ବେଲେ ନିକେ ବହୁତ ବଢ଼ିଆ ହେସି। ଆଉ ତାବାନୁ କେତେ ଭାଜିବ, ତ ତେଲ୍ ଟିକେ ଦେଇକିରି ନିକେ ଆରାମସେ ଛାନି ନେଲେ ବି ମୁନଗାଟା ବହୁତ ବଢ଼ିଆ ଲାଗ୍ସି। ତ ମୁନଗାକେ ନିକେ ନୁନ୍ ଟିକେ ଦେଇକିରି ଫାପେ ସିଝେଇ ନେବ, ତେହେରୁ ଅଲଗେଇ ନେବ, ଆଉ ତେହେରୁ ମସ୍ତ ତେଲ୍ ଟିକେ ଦେଇକିରି କରିନେବ, ବହୁତ ବଢ଼ିଆ ଲାଗ୍ସି। ଆଉ ଆଲୁକେ ତ ମୁଇଁ ଚକା ଚକା କରି କାଟିଛେଁ, ଛୁଆମାନଙ୍କର ଫେଭରେଟ୍, ଅର୍ଣ୍ଣବର ପସନ୍ଦ, ସେ ଗୋଲ ଆଲୁ ବେଶୀ ଖାଏସି। ତ ଅର୍ଣ୍ଣବ କିନି କେହନି ଜିନିଷ୍ ବି ଭଲସେ ନାଇଁ ଖାଏ, ତ ହେ କିନି ଖାଲି ଆଲୁ ଭଜା ଧରି ପାରଲ ଖାଏବା, ଆଉ ଅଲଗା ଜିନିଷ୍କେ କିଛି ବି ନାଇଁ ଖାଏ। ଆଉ ଆରବ ତ ସବୁ ତୁନ୍ ଶାଗ୍ ଟିକେ ଟିକେ ଖାଏସି। ତ ହେଥିର୍ ଲାଗି ମୁଇଁ ନାଇକେ ଅର୍ଣ୍ଣବର ଲାଗି ଜାଣା ହେଲେ ଟିକେ କରି ନେଇଥିସି। ତ ଛୁଆମାନେ ନାଇଁ ଖାଏବେ ଆର୍ ଇ ଲୋକ୍ ଖାଇଲେ ଭଲ୍ ନାଇଁ ଲାଗେ, ତ ହେଥିର୍ ଲାଗି ଛୁଆମାନଙ୍କର୍ ଲାଗି ବି ଟିକେ ମୁଇଁ ଜାଣା ଯେତେ ଜିନିଷ୍ କରିଥିଲେ ଆଲୁ ଟିକେ ଭଜା ହଉ, କେନ୍ ଦିନ ଅଣ୍ଡା, କେନ୍ ଦିନ ହେନ୍ତା। ଆଉ ମାଛ ମୁଛା ତ ସେ ନାଇଁ ଖାଏ, ଖାଲି ଚିକେନ୍ ଖାଏସି। ତ ତାର୍ ଲାଗି ହେନ୍ତା କେତେ ଦିନେ 2 ଦିନ 4 ଦିନ ଛାଡ଼ି କରି ହେନ୍ତା ଚିକେନ୍ ବି ଆନିନେସୁଁ, ଦୁହି ଭାଇ ଖାଏସନ୍। ଯଦି ବି ମୁଇଁ ଘରେ ବନେଇ ନାଇଁ ପାରଲେ କାଁ ହେଲା କହୁନ୍ ତ, ଘରେ କେହି ନାଇଁ ଖାନ୍ ଆଉ ଆମେ ଚାରି ମାଇ ପିଲା ଖାଏସୁଁ, ତ ଭଲ୍ ନାଇଁ ଲାଗେ ନା ସବୁବେଲେ ଚିକେନ୍ ରାନ୍ଧବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଛୁଆମାନଙ୍କୁ ନିକେ ପଇସା ଦେନେ ସେମାନେ ଘିନିକିରି ଚିକେନ୍ ପକୋଡ଼ା ବି ଆନିକିରି ଖାଇନେସନ୍ ଦୁଇ ଭାଇ। ତ ହେନ୍ତା କରସୁଁ। ତ କାଁ କର୍ମା କହ, ଝନକ ଝନକର୍ ଘରେ ଦେଖବ ତ ରାନ୍ଧବ ବେଲେ ଅଧା ଲୋକ୍ ପୁରା ଭାତ୍ ନାଇଁ ଖାନ୍। ତ ଆମ ଘରେ ଯଦି ମୁଇଁ ହେନ୍ତା ରାନ୍ଧଲେ କିନି ତାର୍ ନାନୀ ଆଘ ହେନ୍ତା କରନ୍, ଖାଏବାର୍ ଲାଗି ବିଲକୁଲ୍ ବି ଇଚ୍ଛା ନାଇଁ କରିଥାଇ ଭାତ୍କେ। ବେଲେ ଇହାଦେ ନିକେ ଛୁଆମାନେ ଖାଇ ବସଲେ ନା କାଁ କରବେ, ତ ହେଥିର୍ଲାଗି ସେ ଆଉ କିଛି ନାଇଁ କହେବାର୍ ନା, ଏବେ ଖାଏସନ୍। ତ ଏଇଟା ଦେଖୁନ୍, ଅରୁଆ ଚାଉଲ୍ ଯେନ୍ ବତୁରେଇଥିନି ବୋଲି କହୁଥିଲି କେ, ତ ଏଇଟା ଅରୁଆ ଚାଉଲ୍କେ ବି ଦେଇ ନେଇନ, ଜିରା ସୋର୍ଷ ସବୁ ଦେଇକିରି ଟିକେ ଚଟନି ପତର୍ ଟିକେ ଦେଇକିରି ପିସି ନେମି, ମସଲାଟେ ବଢ଼ିଆ ପେଷ୍ଟଟେ ବନାମି। ଆଉ ଏଇଟା ମୁନଗା ସାନ୍ମି। ଆଉ ସିଆଡ଼େ ନେଇକେ ମୋର୍ ଆଲୁ ବି ଟିକେ ଟିକେ ହେଇ ବସଲାନ, ତ ଦିଶୁଥିବା ନାଇଁ।
ତ ଇ ମୁଇଁ ଯେନ୍ ଷ୍ଟାଣ୍ଡ ଲଗେଇଛେ ନାଇଁ, ହେତୁ ଟିକେ ତଲ୍ କରି ନାଇଁ ହେବା, ଉପର କରି ନାଇଁ ହେବା। ତ ଭାବୁଛେଁ କିନି ଆଉ ଗୁଟେ ଯେନ୍ତା ବାପା ଆନିଛନ୍, ସେତୁ ସବୁ ହେବା, ତ ସେଟାକେ ବାହାର କର୍ମି ବୋଲି ଭାବୁଛେଁ। ଦୁଇଟାକେ ଏକେ ସାଥେ ବାହାର କରବାର୍ ଲାଗି ଭଲ୍ ନାଇଁ ଲାଗେ ଖାଏ। ତ ଭାବୁଛେଁ ଏଥର ବାହାର କର୍ମି। କାଁ ହେଲା କହୁନ୍ ତ, ଯଦି ଇଆଡ଼େ ଧରବ ବେଲେ ସିଆଡ଼େ ନାଇଁ ହେବା, ଇଆଡ଼େ କର୍ମି ବେଲେ ସିଆଡ଼େ ନାଇଁ ହେବା, ହେନ୍ତା ହେଇଯାଉଛେ। ତ ଏଇଟା ଦେଖୁନ୍, ଆଲୁ ମୋର୍ ହେଇଗଲାନ। ଆଲୁକେ ଇହାଦେ ଅଲଗେଇ ନେମି ଗିନା ଗୁଟେ ନ, ଆଉ ହେଇକରି ନ ଏକା ମୁଇଁ ଶାଗ୍କେ ପରଝି ପକାମି। କାଁ ହେଲା କହୁନ୍ ତ, ଶାଗ୍କେ ସିଆଡ଼େ ମୁଇଁ ସିଝେଇ ନେଇଥିଲି ନ ବେଲେ ପରଝିବାଟା କେତେ ବେଲ୍ ଲାଗ୍ବା, ବେଶୀ ବେଲ୍ ନାଇଁ ଲାଗେ। ତ ଶାଗ୍କେ ପରଝି ନେମା। ଆଉ କାଣା କହେମି କହୁନ୍ ତ ଫ୍ରେଣ୍ଡ, ଆଲୁ ଭଜା ମୋର୍ ହେଇଗଲା ପରେ ଏଇଟା ଦେଖଉଥିନି। ତ ସବୁଦିନ ହେନ୍ତା ମୁଇଁ ତାର୍ ମାନେ ସବୁଦିନ ଭିଡ଼ିଓଟେ ଲେଖା ଦଉଛେଁ। 2 ବଜେ ମୋର୍ ଭିଡ଼ିଓ ଯାଏସି। ତ ଭାବୁଛେଁ 2 ବଜେ ନାଇଁ ଦିଆଁ ବଲସିଁ, ଆଉ ଫେର୍ 2 ବଜେ ଦେସି। ତ 2 ବଜେ ଦେଲେ ବି ଦେଖ, ସମସ୍ତେ ପୁରା ରାନ୍ଧି ବାଢ଼ି ସାରିଥିବେ ନ, ଯେତେ ଲୋକ୍ ଦେଖସନ୍ ଭିଡ଼ିଓ ମାନେ ମୋର୍, ତ ସବୁ ଜିନିଷ୍ ସାରିଥିବେ ନ, ଫେର୍ ବି ଇହାଦେ ବହୁତ କମ୍ ଲୋକ୍ ଦେଖୁଛନ୍। କେତେ ତାର୍ ମାନେ ମୁସ୍କିଲରେ ବ୍ଲଗ୍ଟେ ବନେଇ ହେସି, ଘରର୍ କାମ୍ ଧାମ୍ ସବୁ ଛାଡ଼ିକରି ବେଲଟା ବୋଲୁନ୍ ତ। ଦେଖୁନ୍, କାମ୍ ବି ଇଆଡ଼େ କରୁଥିବ, ଇଆଡ଼େ ଭିଡ଼ିଓ ବନଉଥିବ। ତ ହେନ୍ତା କରି ମୁଇଁ ଭିଡ଼ିଓଟେ ବନାସି ଇହାଦେ, ଲେକିନ୍ ଭ୍ୟୁ ନାଇଁ ଯିବା ଯେ ମନ୍ ବହୁତ ଖରାପ ଲାଗୁଛେ, କେତନି ଖରାପ ଲାଗୁଛେ। ଏତେ କମ୍ ଯାଉଛେ ଭ୍ୟୁ ଯେ କାଣା କହେମି। ଦିନେ ଦିନେ ଭାବୁଛେ କିନି ଭିଡ଼ିଓ ଆଉ ନାଇଁ ଛାଡ଼େନ ବୋଲି, ଲେକିନ୍ କାଁ କର୍ମା କହ, ସେଟା ମୋର୍ ଆଦତ୍ ହେଇଗଲାନ, ଆଉ ଗୋଟେ ଅଭ୍ୟାସ ବାଗିର୍ ଯେ କିନି ମତେ ଇହାଦେ ଭିଡ଼ିଓ ନାଇଁ ଛାଡ଼ଲେ ବି ଭଲ୍ ନାଇଁ ଲାଗେ। ଆଉ ସବୁ ଜିନିଷ୍ ସବେ ଜାନଲେନ, କେନ୍ତା ଯଦି ଭିଡ଼ିଓ ନାଇଁ ବନାବା, ଏନ୍ତା ସେନ୍ତା କହେସନ୍ ବେଲେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଯେତେ ଲୋକ୍ ଦେଖସନ୍ ନିକେ କହେସନ୍ ଭିଡ଼ିଓ ଛାଡ଼ବୁ ବୋଲି, ତ ହେଥିର୍ଲାଗି ବି ଛାଡ଼୍ସି। ତ ଟିକେ ଟିକେ ସମସ୍ତେ ଦେଖୁନ୍ ଆଉ ସେୟାର କରୁନ୍ ଯେ ଭିଡ଼ିଓ ଟିକେ ତାର୍ ମାନେ ମୋର୍ ଭିଡ଼ିଓଟା ତାର୍ ମାନେ ଆଗ୍କେ ଯାଇ ପାରବା। ତ ହେଥିର୍ଲାଗି କହୁଛେଁ କି ସମସ୍ତେ ଟିକେ ଦେଖୁନ୍ ପ୍ଲିଜ୍। ତ ଅଧା ଲୋକ୍ ଅଛନ୍ ସ୍କିପ୍ କରିକି ଦେଖସନ୍, ତ ହେଥିର୍ଲାଗି କିନି ଭିଡ଼ିଓ ବି ଆଗ୍କେ ନାଇଁ ଯାଏ। ସ୍କିପ୍ ନାଇଁ କରବେ, ଯିଏ ଦେଖିବେ ପୁରା ଫୁଲ୍ ୱାଚ୍ କରିବେ, ଆଉ ଯଦି ନା ଦେଖିବେ ପୁରା ବିଲକୁଲ ନାଇଁ ଦେଖିବେ ପାଲକ। ତ ଫ୍ରେଣ୍ଡ, କାଣା କହୁଥିଲି କି ମୁଇଁ ବାବୁ ଆସିଗଲା, ତ ହେଥିର୍ଲାଗି ମୁଇଁ କହି ନାଇଁ ପାରିଲିନ। ତ ମୁଇଁ ଆପଣମାନଙ୍କୁ କହୁଥିଲି, ଯେନ୍ ଯେନ୍ ମାନେ ବି ମୋର୍ ବ୍ଲଗ୍ ଦେଖୁଛନ୍ ବେଲେ ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡ, ଆଉ ଏନ୍ତା ଟିକେ ଦେଖିକିରି ନାଇଁ ପଲାବେ। ତ କାଁ ହେଲା କହୁନ୍, ଦେଖିବେ ତ ପୁରା ଫୁଲ୍ ଦେଖିବେ, ନା ଦେଖିବେ ତ ନାଇଁ ଦେଖିବେ। କାଣା କି ୟୁଟ୍ୟୁବ୍ ଯେନ୍ଟା କି ଯେନ୍ ଭିଡ଼ିଓଟେ ଛାଡ଼ବ, ଏନ୍ତା ତୁମେ ଟିକେ ଦେଖିକିରି ଯଦି ବନ୍ଦ କରିବ ବୋଲେ ୟୁଟ୍ୟୁବ୍ ବି ଆଗ୍କେ ନାଇଁ ଭେଜେ। ତ ହେଥିର୍ଲାଗି ନିକେ ଫୁଲ୍ ୱାଚ୍ କରିବେ ଆଉ ଦେଖିବେ। ଇଆଡ଼େ ଦେଖୁନ୍, ମୋର୍ ଅଧା ରନ୍ଧା ସରିଗଲାନ କଥା ବକୁନ୍ ବକୁନ୍। ତ ହେନ୍ତା ହେସି। ଆଉ ମୁଇଁ ଇହାଦେ ଘରକେ ଟିକେ ବହୁତ କମ୍ ଫୋନ୍ କରିଛେ, ଆଉ ମୋର୍ ଆଜିକା ରିଚାର୍ଜ ସରିଗଲା, ତ ହେଥିର୍ଲାଗି ଫୋନ୍ କରି ନାଇଁ ପାରେନ। ଘରେ ୱାଇଫାଇ ଲାଗିଛେ କି ନି, ହେଥିର୍ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରିପାରସି, ନାହେଲେ ତ କରି ନାଇଁ ହେତା। ତ ଏଇଟା ଦେଖୁନ୍, ଗୁଟେ ଆଡ଼େ ପାତଲଘଣ୍ଟା ଯେନ୍ ନାଇଁ କହୁଥିଲି ଖଟା କରବାର୍ ଲାଗି, ଏଟା ଦେଇନେଲିନ ଲେସିଙ୍ଗା ପତର୍, କଞ୍ଚା ମିର୍ଚା, ପଞ୍ଚଫୁଟନ୍ ଦେଇନେଲିନ, ଆଉ ତାରୁ ମସଲା ଟିକେ ବାଗି ତାର୍ ମାନେ ସୁର୍ଷୋ ବେସର ଟିକେ ଦେଇକିରି ଭାଜି ନେଲି। ଭାଜି ସାରିଲା ପରେ ତାରୁ ଦେଲି ପାତଲଘଣ୍ଟା। ପାତଲଘଣ୍ଟାର ଉପରେ ଦେମି ଇହାଦେ ନୁନ୍, ଆଉ ଏଇଟା ମସ୍ତ ସିଝବା, କାଣା ଗୋଟେ ଢାପି ନେମି। ଆଉ ସିଆଡ଼େ ବି ମୁଇଁ ଦେଖୁନ୍ କାଣା ଗୋଟେ ସିଝେଇଛେଁ, କାଣା ଗୋଟେ କରୁଛେଁ ଏନ୍ତା ଲାଗୁଛେ। ସବୁଆଡ଼େ ଏନ୍ତା ଫଟାଫଟ କରିନେସି ବେଲେ ଜନା ନାଇଁ ପଡ଼େ, ଜଲ୍ଦି ଜଲ୍ଦି ହେଇଯାଏସି। ଆଉ ଖରା ଦିନେ ଯେତେ ଜଲ୍ଦି ରାନ୍ଧିବ ନେଇକେଁ ସେତେ ଜଲ୍ଦି ଇ ଲୋକ୍ ଉସ୍ତାର ପାଏବ। ତ ହେଥିର୍ଲାଗି ମୁଇଁ ଫଟାଫଟ ରାନ୍ଧବାର୍ ଲାଗି ଚେଷ୍ଟା କରସି ବୋଲୁନ୍ ତ। ଆଉ ସବୁ ଯେନ୍ଟା ରାନ୍ଧୁଥିସି ସବୁ ଡବା ଠବାକେ ସବୁ ଥୁଇତେଲ୍ ଯାଉଥିସି, ଆଉ ଯେତେ ଲଟକା ଥିବା ସବୁ ଫେର୍ ମାଜତେଲ୍ ଯାଉଥିସି। ଏନ୍ତା କରସି ଯେ ମୋର୍ କାମ୍ ଜଲ୍ଦି ଉସରି ଯାଏସି। ଆଉ ଯଦି କାମ୍ କଲା ବେଲେ କଥାବାର୍ତ୍ତା ହେବ କି ଇଟା କରବ ବେଲେ ମୁଇଁ କାମ୍ କରି ନାଇଁ ପାରେ। କେନ୍ତା ଯେ ମୁଇଁ ଏକ୍ଲା ପୁରା ଯେନ୍ଟା କରୁଥିସି ସେଟା ମନ୍ ଧ୍ୟାନ୍ ଦେଇକିରି ପୁରା କରିକିରି ନା ନେଇକେଁ ଠିକ୍ ହେସି। ଆଉ ସିଆଡ଼େ କହୁଥିଲି ନେଇକେଁ ମୁନଗା ଛାନୁଥିମି। ଆଉ ଏଇଟା ଦେଖୁନ୍, ମସଲା ଟିକେ ଲାଗିଥିଲା, ତ ଏଇଟା ଗିନାନୁ ମୁଇଁ କାଢ଼ି କୁଡ଼ା କରି ସବୁ ମସଲାକେ ରଖିନେମା, ଆଉ ଦିନେ କରିହେବା। ତ ମୁଇଁ ମସଲା ଅଗିଲେ ନେଇକେ ଫ୍ରିଜ୍ରେ ରଖିନେଇଥିସି, ନାଇଁ ଫିକେ। ତ ହେନ୍ତା ଫିକବାର୍ କଥା, କେତେ ମେହନତରେ ତାର୍ ମାନେ କମାଲେ କିରି ପଇସାଟେ ହଉଛେ, ଆଉ ତାହିଁରେ କିରି ଆମେ ଘିନି ଘୁନା ପାରୁଛୁଁ। ତ ହେଥିର୍ ଲାଗି ନେଇକେ କେନି ଜିନିଷ୍କେ ୱେଷ୍ଟ ନାଇଁ କରିକି ସବୁ ଜିନିଷ୍କେ ଏନ୍ତା ସାଇଜ୍ କରି ରଖିଥିଲେ ଆଉ ଦିନେ ଫେର୍ କରି ହେସି। ହେଥିର୍ ଲାଗି ମୁଇଁ ମସଲା ମୁସଲି ଅଗିଲେ ନେଇକେ ଫ୍ରିଜ୍ରେ ଡବାରେ ରଖିନେଇଥିସି, ଆଉ ଫେର୍ ଆଉ ଦିନେ ଯେନ୍ଟା କରବାର୍ ଥିଲା ସେଦିନ ବାହାର କରସି। ତ ଇହାଦେ ବାବୁ ମୋର୍ ପାଖେ ଅଛେ କି ନି ବେଲେ ହେଥିରେ ତାର୍ ଭଏସ୍ ଆପଣମାନଙ୍କୁ ଶୁଭୁଥିବା, ସେ ଛୁଆକେ ଯା ଭଟାକେ ବନି ସେ ନାଇଁ ବୋଲଛେ। ତ ଭଏସ୍ ଓଭର୍ ଦେବା ଟାଇମ୍କେ ନେଇକେ ମତେ କିଏ ଗୋଟେ ଥିଲେ ଭଏସ୍ ଓଭର୍ ଦେଇ ନାଇଁ ହୁଏ, ବାକି ଛୁଆମାନେ ଥିଲେ ଦେଇନେସି ବୋଲୁନ୍ ତ। ତାର୍ ବାପା ଥିଲେ ବି ଭଏସ୍ ଓଭର୍ ଦେଇ ନାଇଁ ପାରେ, ଏକ୍ଲା ଥିଲେ କିରି ମୁଇଁ ମସ୍ତ ଭଏସ୍ ଓଭର୍ ଦେଇ ପାରସି ଆଉ କହିପାରସି। ଆଉ ମୋର୍ ବ୍ଲଗ୍କେ ମୁଇଁ ଦେଖିଲେ ନେଇକେ ଯେନ୍ ଦିନ ମତେ ଗୋଟେ କେନ୍ତା ଲାଗି ଆସି, ଗୋଟେ ଭଲ୍ ନାଇଁ ଲାଗେ। ତ କେନ୍ତା ଗୋଟେ ଲାଗ୍ସି ନି, କାଣା କହୁଛେ ଏନ୍ତା ବାଗିର୍ ଲାଗ୍ସି। ତ ମୁଇଁ ମୋର୍ ବ୍ଲଗ୍କେ କିଏ ଗୋଟେ ମୋର୍ ସାମ୍ନାନୁ ଶୁନଲେ ବି ମତେ ଭଲ୍ ନାଇଁ ଲାଗେ, ଯିଏ ଏକ୍ଲା ଦେଖ୍ସି ସେ ଆରାମସେ ଦେଖ୍ସି। ତ ଏଇଟା ଦେଖୁନ୍, ଲେସୁନ୍ ଫେର୍ ବାହାର କରିନ, ଫେର୍ ମସଲା ପିସବାର୍ ଲାଗି। ତ ହେନ୍ତା ମସଲା ପିସୁଥିସି, ଫେର୍ କରୁଥିସି, ଫେର୍ ପିସୁଥିସି, ଫେର୍ କରୁଥିସି, ହେନ୍ତେ ମୋର୍ କାମଟା ଜଲ୍ଦି ଜଲ୍ଦି ନାଇଁ ସରିପାରେ ମତେ ଲାଗ୍ସି, ଲେକିନ୍ ମୁଇଁ ବହୁତ ଜଲ୍ଦି ଉସରେଇ ପାରସି। ତ ଏଇଟା ଦେଖୁନ୍, ହେଇଗଲାନ ସବୁ ଜିନିଷ୍। ତ ଇହାଦେ ଫେର୍ ଏଇଟା ଲେସୁନ୍ କେତେ ଗୁଟେ ଦେବାର୍ ଲାଗି ଏଇଟା ପିସୁଥିମି। ଇହାଦେ କେଁ ହେଲା, ଭଏସ୍ ଓଭର୍ ଦଉଛେଁ ବେଲେ ଜାନି ନାଇଁ ହେବା, କେନ୍ଟା କାଣା କରୁଛେଁ ଜାନି ନାଇଁ ହୁଏ କି ନି। ଭଏସ୍ ଓଭର୍ ଦେବ ଯେନ୍ ଯେନ୍ ମାନେ ୟୁଟ୍ୟୁବର୍ ସେମାନେ ଜାନି ପାରୁଥିବେ, ଯେତେବେଲେ ଭଏସ୍ ଓଭର୍ ଦେବ ନେଇକେ କାଣା କରୁଛେଁ କାଣା ନାଇଁ, ହେନ୍ତେ ଟିକେ ସୋର୍ ନାଇଁ ପଡ଼େ ବୋଲୁନ୍ ତ, ହେଟା ଇଗ୍ନୋର୍ କରିବେ, ହେନ୍ତା ହେଇ ଏକା ଯାଏସି, ସମସ୍ତଙ୍କରଟା ହେସି। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗଲେ ଫ୍ରେଣ୍ଡ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ଫ୍ରେଣ୍ଡ। ଏଇଟା ଦେଖୁନ୍, ତେଲ କରେଇ ବସେଇ ନେଲିନ, ଇହାଦେ ଛାନମା ମସଲା। ମସଲା ହେଇଥିବା ନହେଲେ ବରି ହେଇ ଭିତରେ ଯେନ୍ଟା ଗୋଟେ ମୁଇଁ ଛାନୁଥିମି। ତ ଦେଖୁନ୍, ପାତଲଘଣ୍ଟାକେ ଟିକେ ଟିକେ ଏନ୍ତା ଠେସି ଠେସି ନେଇକିରି ଟିକେ ଏନ୍ତା ଖରା ଦିନେ ହେଲାନ ବୋଲେ ଖରା ସିଝା ବାଗି ହେଲାନ, ଟିକେ ଲଦର ବଦର ହେତ୍କି ନାଇଁ ହେବା ପାତଲଘଣ୍ଟା।
ଆଉ ଟିକେ ରଖିନେଲା ନିକେ ହେଇଯାଏସି। ଆଉ ଦେଖୁନ୍, ଲେସୁନ୍କେ ମୁଇଁ ଛଡ଼େଇକି ଟିକେ ଲେସୁନ୍କେ ନିକେ ଦବେଇ ଦବେଇକି ଜାଙ୍କି ନେସି। ଲେସୁନ୍ ତା କୁରକୁଟି ହେଇଗଲେ, ଗୁଲା ଗୁଲା ଥିଲେ ହେତେ ବାସ୍ନା ନା ଆସେ, ତ ହେଥିଲାଗି କୁରକୁଟି କରି ଚକୁନ କାଟିଲେ ବି ହେସି, ଏନ୍ତା ମୁଇଁ ଦବେଇ କରି କୁରକୁଟି କରି ନେସି। ତ ଏଇଟା ଏନ୍ତା କରି କାମ କର୍ମି ଆଜିକା ମୁଇଁ। ଆଉ ଛୁଆମାନେ ଯାଇଛନ୍ ଖେଲି, ସେମାନେ ନୁହେଁ ଆସନ୍ ତାହେଲେ ବଲ୍ ଫିଲ୍ଡକେ ଯାଇଛନ୍ ସେମାନେ। ଇହାଦେ ଛୁଟି ହେଇଛେ କି ଟ୍ୟୁସନ୍ ହେଲେ ବଲ୍ ଫିଲ୍ଡକେ ପଲଉଛନ୍ ଖେଲି। ତ ଇହାଦେ କେତେ ମନା କରବ ହେଲେ ଛୁଆମାନଙ୍କୁ, ଏଇଟା ନାଇଁ କର, ସେଟା ନାଇଁ କର ବୋଲି। ତ ମୁଇଁ ହେତେ କାଣା ଗୋଟେ ଖୋଜୁଥିନି, ତ ହେଟା ମୁଇଁ ଖୋଜୁଥିନି, ସେ କାଣା କହେସନ୍ କି ସେ ରୁଟି ନାଇଁ ବେଲସନ୍ କେଁ ତାର୍ ବାଡ଼ି, ତ ହେଟାକେ ଖୋଜୁଥିନି। ତ ମୁଇଁ ଗିଲାସ୍ରେ ବରିକେ ଦେନେ, ସେ ମସ୍ତ ଏନ୍ତା ଏନ୍ତା କୁଟି ନେଲେ ଆରାମସେ ହେଇଯାଏସି କୁରକୁଟି। ତ ହେମଦସ୍ତାରେ ହେଇଯାଏସି, ମୋରଟା ତ ନାଇଁନ ବେଲେ ମୁଇଁ ହେଥିରେ ହେତୁ କର୍ସି। ଆର୍ ନୁଲି ନୁଲି ନାଇଁ ପାରି ବେଲେ କେନ୍ତା କର୍ମି ବୋଲି ଆଲୁ ସେ ଜକାଟା ନେଇକି ଏଇଟା ଦେଖୁନ୍ ଆନଲି। ଆଉ ଏଇଟାକେ ଇହାଦେ ମସ୍ତ ଗ୍ଲାସ୍ ନୁ ଉଲ୍ଟେଇ ନେମି ଆଉ କରିନେମି, ଏଇଟା ବି ହେଇଯାଏସି। ତ ଶାଗ୍ର ଉପରେ ଯାଇକି ଦେଲେ ନିକେ ଏଇଟା ଭଲ୍ ହେସି ବରିଟା, ଆଗରୁ ଦେଲେ ନିକେ ଭଲ୍ ନାଇଁ ଲାଗେ। ମୁଇଁ ହେଥିର୍ ଲାଗି ବରି ଟିକେ ଟିକେ କୁରୁମ୍ କୁରୁମ୍ କରିଦେଲେ ଭଲ୍ ଲାଗ୍ସି। ଦେଖିବେ, ଏନ୍ତା ବୁଲେଇ ନେବେ ଆଉ ଶାଗ୍ ସୁଗା ଜାଣା ବି ରାନ୍ଧବେ ତାର୍ ଉପରେ ପକାବେ, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ତ ହେନ୍ତା କର୍ସି, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶସି, ତ ହେନ୍ତା କର୍ସି ମୁଇଁ। ଆଉ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
ତ ସବୁ କାମ୍ ଧାମ୍ ମୁଇଁ ଫଟାଫଟ କରି ନଉଛେଁ। ତ ଇହାଦେ କରିନେମା। ଆଉ ରନ୍ଧାବଢ଼ାରେ ମୁଇଁ ବହୁତ ଜିନିଷ୍ ତାର୍ ମାନେ କରି ସାରିଲିନ, ଯେନ୍ଟାକି କଥା କହି ନାଇଁ ପାରବା ତ ଭଏସ୍ ଓଭର୍ ତାର୍ ମାନେ ଦେଇ ନାଇଁ ପାରବା, ଭଏସ୍ ଓଭର୍ ଦେମି ତାର୍ ମାନେ ଯେ ଲାଇଭ୍ରେ ଯେନ୍ କରସି ହେନ୍ତା ନାଇଁ କରବା। ତ ଦେଖି ନଉଛେଁ କାଣା କାଣା କଲିନ ଦେଖୁନ୍। ତ ଦେଖୁନ୍, ୱେଲ୍ ଶାଗ୍ ରାନ୍ଧବାର୍ ଲାଗି ପାତଲଘଣ୍ଟାକେ ଦେଇନେଲିନ। ପାତଲଘଣ୍ଟା ବିଲି ଗଲେ ହେଲାନ। ଶାଗ୍କେ ଦେଖୁନ୍, ଏନ୍ତା ମସ୍ତ ଶାଗ୍ ଦେଖୁନ୍, ପୁରା ବଢ଼ିଆଟା ନା, ହେନ୍ତା ଗ୍ରୀନ୍ କଲର୍ ହେଇଥିଲେ ଭଲ୍ ଲାଗ୍ସି। ଜହନେ ସେ ଏନ୍ତା ଗ୍ରୀନ୍ କଲର୍ ହେଇଥିଲେ ବଢ଼ିଆ ଦିଶସି, ଶାଗୁଆ କଲର୍ ତ ମସ୍ତ ହେବା। ଏଇଟା ମୁନଗାକେ ଭାଜ୍ମି, ଆଉ ଏଇଟା ନିକେ ମୁନଗା ଖଟା ବି ଟିକେ ବନାମି। କେନ୍ ଶୁଖାବା ଯେ ଖାଇବା ତ କେନ୍ତା କରି ଖାଇବା, ତ ହେଥିରେ ତାକୁ ଲାଗି ଖଟା କରମି, ସବେ ଖାଇପାରବେ। ମୁନଗା ଭାଜି ନେମି, ପଖାଳ ଭାତରେ ବି ଖାଇପାରବେ, ଶାଗ୍ ହେଲେ ଚଲବା। ଆଉ ଯେନ୍ଟାକି ଦେଖାଲି ଆଲୁ ଭଜା, ଆଲୁ ଭଜା କରି ସାରିଲୁ, ଛୁଆମାନେ ଖାଇବେ। ତ ଇଆଡ଼େ ତେଲ ବି ଦେଖୁନ୍ ମୋର୍ ଗରମ ହେଲାନ, ଇଆଡ଼େ ପାତଲଘଣ୍ଟା ବି ହେଇଗଲାନ, ଇଆଡ଼େ ତେଲ ବି ଗରମ ହେଲାନ। ଆଉ ଏଇଟା ବରି ବି ମୁଇଁ ଚୁରି ସାରିଲିନ। ଦେଖ, ବରିକି ତେଲ ଛାଣିନେଲି, ଏନ୍ତା ଚୁରି ନେସି, ବଢ଼ିଆ ହେସି। ଲାଷ୍ଟକେ ଦେମି। ଏଇଟା ଶାଗ୍କେ ହେତେ ଦେମି। ଆର୍ ନୁନ୍ ତ ମୁଇଁ ଦେଇଛେଁ ଆଗରୁ। ମତେ ୱେଲ୍ ଶାଗ୍ ବହୁତ ପସନ୍ଦ ଲାଗ୍ସି, ସବେ ଖାଇସନ୍ ଆମ ଘରେ ଯେ ମତେ ଶାଗ୍ ମାନଙ୍କର ଭିତରୁ ୱେଲ୍ ଶାଗ୍ ଗୁଟେ ଭଲ୍ ଲାଗ୍ସି। ତ ମୁଇଁ ୱେଲ୍ ଶାଗ୍ ଏଇଟା ତା ନାନୀ କହିଲି ଘିନି ଆନବେ ବୋଲି, ସେ ଘିନି ଯାଇଥିଲେ। ପୁରା ମସ୍ତ ଲଦର ବଦର ହେବା ଦେଖୁନ୍। ଏଇଟା ମସଲା ବି ପିସି ସାରିଲିନ, ଇଆଡ଼େ ମୁନଗା ଭାଜିବାର୍ ଲାଗି ବି ମସଲା ପିସି ସାରିଲିନ। ସବୁ କାମ ଫଟାଫଟ କରି ନଉଛେଁ। ଚାହା ଲାଗି ନୁହେଁ ପିଏତନ୍, ଟାଇମ୍ ହେଇଗଲାନ 11 ପାଖାପାଖି। ତ ଇହାଦେ ଗଲେ ଚାହା ଟିକେ ପିଇମି। ତ ଆଜିକା ନାସ୍ତାରେ ମୁଇଁ ପକୋଡ଼ି ବନେଇଥିଲି, ନୁହେଁ ଖାଏ ଦେଖାମି, ନାଇଁ ଖାଇବା ତାର ମୁଇଁ ଚାହା ନାଇଁ ପିଇବା ତାର ଟିକେ ଲେଟ୍ କେ ତ ଖାଇମି ବୋଲିକି ନାଇଁ ଖାଇବା। ତ ଦେଖୁନ୍, ଶାଗ୍ ବଢ଼ିଆ ଲାଗେନି? ଏଥିରେ ଉପରେ ଇହାଦେ ବରି ଦେମା। ତ ଏଥିରେ ଉପରେ ଇହାଦେ ବରିକେ ଦେଇନେମି। ଆଡ଼େ ତେଲ ବି ଗରମ ହେଲାନ, ମୁନଗା ଏଇଟା ଯେତେ ଅଛି ଛାଣିନେମି। ଆଉ ହେତୁ ନେଇକେ ଚାଉଳ ଟିକେ ବି ଦେଇଛେଁ, ସୋରଷୋ ଦେଇଛେଁ, ଜିରା ଦେଇଛେଁ, ସବୁ ଦେମି। ଆଉ ପାଉଡ଼ର ଗୁଣ୍ଡ ମାନେ ବି ସବୁ ଦେମି ଆଉ କରମି। ତ ଦେଖୁନ୍, ଇହାଦେ ବରିକେ ଦେମି, ପୁରା ମସ୍ତ ହେବା। ଏ ମୁଇଁ ବନାଲା ବରି, କଖାରୁ ବରି। ତ ଏଇଟା ହଉଥାଉ, ପାଏନ୍ ଟିକେ ଅଣ୍ଟିଗଲେ ଖାଲି ବନ୍ଦ କରିନେମା, ଆଉ ବାକି ସବୁ ହେଲାନ। ପାଏନ୍ ଟିକେ ଖାଲି ଅଣ୍ଟିଯାଉ। ତ ଦେଖୁନ୍, ମସ୍ତ ହେଇଛେ କି ମୋର୍ ଶାଗ୍?
କମେଣ୍ଟ କରବେ ତ ଶାଗ୍ ଭଲ୍ ହେଇଛେ କି ନି ଯେ। ଆର୍ କାହାର କାହାର ପସନ୍ଦ ପିଆଜ ଶାଗ୍, ଉଲ୍ ଶାଗ୍। ତ ଏଥିର୍ଲାଗି ଇହାଦେ ରେଡ଼ି କର୍ମା ମୁନଗାର ସବୁ ଜିନିଷ୍, ଯେନ୍ଟାକି ପହଲା ଦେମା ମସଲା। ତ ମସଲା ଦେମି, ହେଲେ ସବୁ ଗୁଣ୍ଡ ମାନେ ଏଥିରେ ଦେମି। ତ ପହଲା ନୁନ୍ ଟିକେ ବି ଦେମି। ନୁନ୍ ସିଝାଲା ବେଲେ ଦେଇଥିଲି, ତ ହେଥିର୍ଲାଗି କମ୍ ଦେମି ନୁନ୍। ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଜଷ୍ଟ ଟିକେ ଏଭରେଷ୍ଟ ପାଉଡ଼ର ଟିକେ ଦେସି। ଧନିଆ ତ ଦେଇଛେଁ, ଟିକେ ଜଷ୍ଟ ପକେଇ ଦଉଛେଁ। ତ ମସ୍ତ ଇହାଦେ ଗୁଲାମି ଆଉ ଛାନମି। ଛୁଆମାନେ ଯାଇଛନ୍ ଖେଲି, ସେମାନେ ହିଁ ଆସନ୍। ହେଲେ କାଣା ଖାଇମୁ, କାଣା ଖାଇମୁ ହେବେ ଆଉ କାଣା। ଆଉ ତା ନାନୀ ବଜାର ଯାଇଛନ୍, ହେଲେ ଦେଖାମି କାଣା କାଣା ଆନିଥିସି। କେନ୍ତା ବଢ଼ିଆ ମିଶଲା ଦେଖ। ତ ଇହାଦେ ତେଲ୍ ଗରମ ହେଲାନ, ହେତେ ଛାନି ପକାମି। କେନ୍ତା ଚଡ଼ଚଡ଼ାବା ଦେଖିବେ। ତ ତା ନାନୀ ବଜାରରୁ ଆଇଲେନ, ଚାଲୁନ୍ ଦେଖାମି କାଣା କାଣା ଆନିଛନ୍। ତ ଫ୍ରେଣ୍ଡ, ମୁନଗା ଛାନବାଟା ଦେଖିଲା ପରେ ଦେଖୁନ୍, ମୁନଗା ଖଟା କରମି ସୋରଷୋ ବେସନ। ଏଟା ଦେଖୁନ୍, ମୁନଗା ଛାନି ସାରିଲିନ। ମସ୍ତ ହେଇଛେ ନାଇଁ? ଆମର ବାବୁ ଖାଇଲାନ ବି। ଶାଗ୍ ବି ହେଇଗଲାନ। ଆଲୁ ତ ଦେଖେଇଥିନି, ମୁନଗା ଟିକେ ରଖିଛେଁ, ଖଟା କରବା ସବୁ ଲଟକାକେ ସବୁ ମାଜିମି ଇହାଦେ।
ତ ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ସବୁ ସରିଲାନ, ଆଉ ମୁଇଁ ବେଡରୁମ୍କେ ପଲେଇଲିନ। କୁଲର୍ ବି ଦେଖୁନ୍ ଚଲେଇନେଲିନ। କୁଲର୍ ନାଇଁ ଚଲାଲେ ବିଲକୁଲ ରହି ନାଇଁ ହେବା, ଏତେ ଗରମ ଲାଗଲାନ। ଆଉ ମୁଇଁ ଇହାଦେ ଟିକେ ମୁହଁ ମୁହାଁ ଧୋଇଛେଁ, ତ କାଣା କ୍ରିମ୍ ପାଉଡ଼ର ଟିକେ ଲଗାସି। ଆଉ ଇହାଦେ ସିଝାଲି ମକା। ତ ଦେଖୁନ୍ ମକା ସିଝା। ତ ଏଇଟା ଦେଖୁନ୍, ମକା ସିଝେଇଥିଲି। ତ ଏଇଟା ଛୁଆମାନେ ଖାଇବେ ଇହାଦେ ମକା। ତ ରଖିନେମା ଏଇଟାକେ। ଆଉ ବଜାରରୁ କାଁ କାଁ ତୁନ୍ ଆନଲେ ଫ୍ରିଜ୍ ଅଡ଼େଇକି ଦେଖିନେମି, ବାକି ସବୁ ତ ଦେଖେଇ ନାଇଁ ପାରିଲି। ତ ଆପଣମାନେ ଜାଣିଛନ୍ ତ, କାହାର ଇଚ୍ଛା ନାଇଁ ଥାଏ, କାହାର ଇଚ୍ଛା ନାଇଁ ଥାଏ ବେଲେ ହେଥିଲାଗି ମୁଇଁ ସମଗ୍ର ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗେ ମତେ। ତ ମୋରଟା ମୁଇଁ କରସି, ଆଉ କାଁ କାଣା ଆନିଛନ୍ ସାମାନ ତାହେଲେ ଦେଖିନେମି। ତ ଚାଲୁନ୍ ଫ୍ରିଜ୍ ଖୋଲମା ଆଉ ଦେଖାମି।
ପାତଲଘଣ୍ଟା ଦେଖୁନ୍, ପାତଲଘଣ୍ଟା କେତେ ପୁରା ଆନିଛନ୍, ପାତଲଘଣ୍ଟା, ଖାଲି ପାତଲଘଣ୍ଟା।
ଆଉ ଏଇଟା ଅଛି ଫୁଲକୋବି, ଇଆଡ଼େ ଫେର୍ ପାତଲଘଣ୍ଟା, ଏଇଟା ପାତଲଘଣ୍ଟା, ବାଇଗଣ, ମାଖନ୍, ମୁନଗା, ଆଉ ଏଇ ଜରିରେ ଅଛି କି ନି ଶାଗ୍, ଆଉ ଏଥି ଫେର୍ ବାଇଗଣ ଅଛି। ତ ହେନ୍ତା ସବୁ ଟିକେ ଟିକେ ଆନିଛନ୍। ଆଉ ରନ୍ଧାବଢ଼ା ତ ସବୁ ସରିଲାନ, ଫେର୍ ବି ଆଉ ଟିକେ ଦିନ ଦେଖେଇ ନଉଛେ। ଦେଖୁନ୍, ସେ ମୁନଗା ଖଟା କହୁଥିଲି ନିକେ, ହେ ମୁନଗା ଖଟା ହେଇସାରିଲାନ।
ଆଉ ଇଆଡ଼େ ଅଛି ଶାଗ। ତ ଦେଖୁନ୍ ଶାଗ୍, ପିଆଜ ଶାଗ୍ ଆଉ ଆଲୁ ଭଜା। ଆଉ ସେ ମୁନଗା ଭଜା କାଇଁ ହେଲା? ମୁନଗା ଭଜା ଏଇଠି ଢାପିଥିବା। ତ ଦେଖୁନ୍ ମୁନଗା ଭଜା ମସ୍ତ ହେଇଛେ ନି ମୋର୍ ମୁନଗା ଭଜା, ଛାନି ନେସି ମୁଇଁ।
ତ ଫ୍ରେଣ୍ଡ, କାମ ଧାମ ତ ସବୁ ସରିଲା, ମୁଇଁ ରନ୍ଧା ଘରନୁ ପଲେଇ ଆଇଲିନ, ମୁହଁ ମୁହାଁ ଟିକେ ଧୁଇଲି ଆଉ ମୋର୍ ବେଡ଼ରୁମ୍କେ ପଲେଇ ଆଇଲିନ। ବେଡ଼ରୁମ୍ ସଫା ନୁହେଁ କରିତାର ପଛେ କର୍ମି ବୋଲି ଏଇଟା ଆପଣମାନଙ୍କୁ ମୁଇଁ ଦେଖଉଥିଲି, ଏଇଟା ପଛେକା ସଫା କର୍ମି ମୁଇଁ। ତ ଆଉ ଖାନା ପିନାର କିଛି ଦେଖି ନାଇଁ ପାରେନ, ବହୁତ ଲମ୍ବା ହେଇଯିବା ବ୍ଲଗ୍ଟା, ହେନ୍ତେ ବି 21 ମିନିଟ୍ ହେଲାନ। ତ ଇନୁ ଏକା ଫ୍ରେଣ୍ଡ ଇ ବ୍ଲଗ୍କେ ଏଣ୍ଡ କର୍ମି, ଆଉ ଗୋଟେ ବ୍ଲଗ୍ ଫେର୍ ଷ୍ଟାର୍ଟ କର୍ମି। ଇନୁ ଏକା ବ୍ଲଗ୍ଟାକେ ଫ୍ରେଣ୍ଡ ଏଣ୍ଡ କର୍ମା। ଦେଖମା ଗୋଟେ ନ୍ୟୁ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଏଟା ଦେଖୁନୁ, ମୁହଁନୁ ମୁଇଁ କିଛି ନୁହେଁ ମାଖେ, ପୁରା ଖତରନାକ ଦିଶୁଛେ ବୋଲଛେଁ। ତ ସିନ୍ଦୁର ସୁନ୍ଦର ମାଖଲେ କିରି ଭଲ୍ ଦିଶସି ନାଇଁ। ତ ବିହା ହେଲା ବୁଆସନ୍ ତ ସିନ୍ଦୁର ଲଗାଲେ କି ଏକା ଭଲ୍ ଦିଶସି। ଆର୍ ଟାଇମ୍ 12 ବାଜିଗଲାନ, ତ ମୁଇଁ ଟିକେ କାଣା ମଖା ଘଷା କରସି, ଆଉ ଫେର୍ ତାପରେ ମାନେ ଆଇଲେ ଖାଇବାର୍କେ ଦେମି ଇହାଦେ।